Hi everyone, welcome to my channel Disha and Isha channel. I hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତ ସେ ଇଣ୍ଟରେଷ୍ଟିଂ ଭିଡ଼ିଓଟା କ'ଣ? ମୋ ମ୍ୟାରେଜ୍ର ହାଇଲାଇଟ୍। ମୋତେ କମେଣ୍ଟ କରିଥିଲେ କି କେହି ମ୍ୟାରେଜ୍ ଭିଡ଼ିଓ ପକାଇବା ପାଇଁ, ତ ମୁଁ ଆଜି ମ୍ୟାରେଜ୍ର ହାଇଲାଇଟ୍ଟାକୁ ପକାଉଛି। ତ ଆପଣ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ୟା ପରେ ଯଦି ଆପଣଙ୍କୁ ମୋ ମ୍ୟାରେଜ୍ର ହାଇଲାଇଟ୍ ଭଲ ଲାଗିଲା, ତାପରେ ମୁଁ ମ୍ୟାରେଜ୍ ଭିଡ଼ିଓ ବି ପକାଇବି ନିହାତି ଭାବରେ। ତ ଏବେ ତ ଦେଖିବା ଆମେ ମ୍ୟାରେଜ୍ର ହାଇଲାଇଟ୍, ଆପଣଙ୍କୁ ଭଲ ଲାଗିବ ନିହାତି। ତ ଭଲ ଲାଗିଲେ ଆପଣ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ନୂଆ ସବୁ ଭିଡ଼ିଓ ଦେଖୁଛନ୍ତି, ନୂଆ ଭିଉଅର୍ସ ମାନେ, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ସେମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚିଯିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ମୋ ମ୍ୟାରେଜ୍ର ହାଇଲାଇଟ୍।
मोहब्बत बरसा देना तू, सावन आया है। तेरे और मेरे मिलने का मौसम आया है। मोहब्बत बरसा देना तू, सावन आया है। तेरे और मेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है। इतना प्यार किसी पे पहली बार आया है। मोहब्बत बरसा देना तू, सावन आया है।
मोहब्बत बरसा देना तू, सावन आया है। तेरे और मेरे मिलने का मौसम आया है। क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना। आ जाना तू मेरे पास, दूंगा इतना प्यार मैं, कितनी रात गुजारी है तेरे इंतजार में। कैसे बताऊं जज्बात ये मेरे, मैंने खुद से भी ज्यादा तुझे चाहा है।
सब कुछ छोड़ के आना तू, सावन आया है। तेरे और मेरे मिलने का मौसम आया है।
हम ना रहे।
ତ ଆପଣ ଦେଖିଲେ ଏବେ ମୋ ମ୍ୟାରେଜ୍ର ହାଇଲାଇଟ୍। ଯାହାକୁ ଯାହାକୁ ଭଲ ଲାଗିଲା, ସେମାନେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ତାପରେ ଆଉ ଗୋଟେ କଥା ମୁଁ କହୁଛି, ସେ ଆକ୍ଚୁଆଲି ମାନେ ଆଇଫୋନ୍ ବହୁତ ବେକାର। ଆଇଫୋନ୍ ପାଇଁ ଆଜି ଆମେ 3 ଘଣ୍ଟା, ଆମେ ମୋ ହଜବେଣ୍ଡ ଆଉ ମୁଁ 3 ଘଣ୍ଟା ହୀନସ୍ତା ହେଇଛୁ, କାହିଁକିନା ଡାଟା ଟ୍ରାନ୍ସଫର୍ କରିବା ବହୁତ କଷ୍ଟ। ତ ଡିଫିକଲ୍ଟ ହେଲା, ଲ୍ୟାପଟପ୍ରୁ ମୋ ଫୋନ୍କୁ ଆଣିବା ପାଇଁ ବହୁତ କଷ୍ଟ ହେଲା। ତଥାପି ଯେମିତି ଆଣିକି ମୁଁ ଆପଣମାନଙ୍କୁ ହାଇଲାଇଟ୍ ଦେଖେଇଛି। ବହୁତ କିନ୍ତୁ ହୀନସ୍ତା ହେବାକୁ ପଡ଼ିଛି। ତ ଆଉ କ'ଣ କହିବି, ହୀନସ୍ତା ହେଇକି ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓଟି ଆଣିଛି। ତ ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ଯଦି ମନକୁ ଛୁଇଁଛି, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ତ ଆଜିର ପ୍ରଶ୍ନ ପଚାରିବାର ଥିଲା, ଯେଉଁ କାଲିର ଯେଉଁ ପ୍ରଶ୍ନ ପଚାରିଥିଲି ସେ ବ୍ଲଗ୍ରେ, ତାର ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଦେଇଥିଲେ ସାଫଲ୍ୟ। Thank you so much ସାଫଲ୍ୟ, ମୁଁ ଆପଣଙ୍କୁ ହାର୍ଟରୁ welcome ଜଣାଉଛି। ଆଉ ଆପଣ ବହୁତ ବଢ଼ିଆ କି ଏତେ ସୁନ୍ଦର କି ପ୍ରଥମ କି ଆନ୍ସର୍ ଦେଇଛନ୍ତି। Thank you so much. ତ ଆଜିର ପ୍ରଶ୍ନ ମୁଁ ଆପଣ ପଚାରିବା ପୂର୍ବରୁ ପ୍ରଥମେ ଏପଟ ପଛ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆକାଶର ଭ୍ୟୁ ଦେଖନ୍ତୁ, ପୁରା ଭସା ଭସା ବାଦଲ, ବହୁତ ସୁନ୍ଦର ଲାଗୁଛି। ମୁଁ କହିଲି ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ କିଛି ଦେଖେଇ ଦିଏ ସିନ୍। ଏଠି ଏତେ ସୁନ୍ଦର ଲାଗୁଛି। ଏବେ ଖରାବେଳ ଟାଇମ୍, କିନ୍ତୁ ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗିଲା ନା? ଯଦି ଆପଣଙ୍କୁ ସୁନ୍ଦର ଲାଗିଛି, ତାହେଲେ ଆପଣ ମୋତେ ନିହାତି ଜଣେଇବେ, ଯାହା ଯାହାକୁ ସୁନ୍ଦର ଲାଗିଛି ଏପଟ ଏରିଆ। ତ ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଛି ସେମାନେ ବି ଜଣେଇବେ। ଏପଟ ଭ୍ୟୁ ତ ଆପଣ ଦେଖିଲେ। ତ ଚାଲନ୍ତୁ ଏବେ ଆମେ ପ୍ରଶ୍ନ ପଚାରିବା। ପ୍ରଶ୍ନଟି ହେଉଛି, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା, ୟାର ଯିଏ ସଠିକ୍ ଆନ୍ସର୍ ଦେଇଦେବେ ପୁଣି ସର୍ବପ୍ରଥମେ, ତାଙ୍କ ନାଁ ମୁଁ ନେକ୍ସଟ ବ୍ଲଗ୍ରେ ନେବି। ତ ଆଜି ଆପଣଙ୍କୁ ତ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ସେମାନେ ନିହାତି ଭାବରେ ମୋତେ ଜଣେଇବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଆଜି ହାଇଲାଇଟ୍ ତ ଆପଣମାନେ ଦେଖିବାକୁ ମିଳିଲା। ତ ୟା ପରେ ଆପଣଙ୍କୁ ମୋ ମ୍ୟାରେଜ୍ ଭିଡ଼ିଓ ଆଉ ରିଙ୍ଗ ସେରିମନିର ବି କିଛି ଭିଡ଼ିଓ, ଆହୁରି ମୋ ଝିଅର ବର୍ଥଡ଼େର କିଛି ଭିଡ଼ିଓ, ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ମୋର ଆସିବାର ଅଛି। ଆଉ ଯୁଆଡ଼େ ଟ୍ରାଭେଲିଂ କରିବାକୁ ଯିବି, ସେ ବି ଭିଡ଼ିଓ ନେବି, ଆପଣମାନେ ଦେଖିବାକୁ ପାଇବେ। ଏପଟେ ତ ଆଜି ୱେଦର ବହୁତ ବଢ଼ିଆ ଅଛି, ପୁରା ମାନେ ବର୍ଷା ନାହିଁ କି ଖରା ନାହିଁ, ଯେଉଁ ପାଗ ଦେଇଛି ବହୁତ ସୁନ୍ଦର ଲାଗୁଛି। ତ ଏବେ ମୁଁ ବାହାର ବାଲକୋନିରେ ବୁଲୁଛି, ମାମା ମୋର ଶୋଇପଡ଼ିଛି। ତ ଏବେ ଆମେ ଯିବୁ ଲଞ୍ଚ କରିବୁ। ଲଞ୍ଚରେ ଆଜି ଆମର ଭାତ, ଡାଲି ଆଉ ଚିକେନ୍ ହେଇଛି। ତ ଲଞ୍ଚ କରିନେବି। ଆଜି ଯେହେତୁ ସଣ୍ଡେ, କୁଆଡ଼େ ବାହାରକୁ ଯଦି ବୁଲିବାକୁ ଗଲି, ତାର ଭିଡ଼ିଓ ବି ଯଦି ସୁଟ୍ କଲେ ଆପଣମାନଙ୍କ ସହିତ ନିହାତି ଭାବରେ ମୁଁ ସେୟାର କରିବି। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।